Variables. Then x and y are two variables. ନା x ଆଉ y ଦିଟା variables. So directly variation କ'ଣ? The x is increase and y is increase. So that variation is directly variation. ଯେଉଁ କ୍ଷେତ୍ରରେ x ର ମୂଲ୍ୟ ବଢ଼ିବା ସହିତ y ର ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଯାଉଥିବ, ସେଇ ଚଳନକୁ ଆମେ କହିବା ସଳଖ ଫର ଏକ୍ଜାମ୍ପଲ, ଆମେ ଗୋଟେ ଉଦାହରଣ ନେଇକି ବୁଝିବା ଯେ କ'ଣ ନା ଆମର ଦୋକାନକୁ ଯିବା, ଚକୋଲେଟ୍ ପଚାରିବା ଯେ ଭାଇ, ଆମେ ଗୋଟେ ଚକୋଲେଟ୍ ଦେଖିବା, ଏ ଚକୋଲେଟ୍ର ଦାମ କେତେ?
ଚଳନ।
ସେ କହିଲେ 1 ଟଙ୍କା। ଗୋଟାଏ ଚକୋଲେଟ୍କୁ 1 ଟଙ୍କା। ପଲ୍ସ ଚକୋଲେଟ୍ କିଣିବା, ପଲ୍ସ ଚକୋଲେଟ୍ ଗୋଟାଏକୁ 1 ଟଙ୍କା। ଆମେ କହିଲେ, ଭାଇ, 10ଟା ଚକୋଲେଟ୍ ଆମକୁ ଦିଅ। ତାହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ?
10 ଟଙ୍କା।
ଟଙ୍କା। ଚକୋଲେଟ୍ ଥିଲା କେଇଟା? ଏକଟା। ଟଙ୍କା ଥିଲା କେଇଟା? ଟଙ୍କାଟେ। ଚକୋଲେଟ୍ ଗୋଟାଏକୁ ଟଙ୍କା ଥିଲା ଗୋଟେ। ଚକୋଲେଟ୍ ଯେତେବେଳେ 1ରୁ 10କୁ ବଢିଗଲା, ଟଙ୍କା ସେମିତି 1ରୁ 10କୁ। X is increase, X ର ମୂଲ୍ୟ ବଢିଲା, ଏପଟେ ଚକୋଲେଟ୍ ବି ବଢିଲା। ଚକୋଲେଟ୍ ବଢିଲା, ଟଙ୍କା ବଢିଲା। ଚକୋଲେଟ୍ ଏକ ଥିଲା, 10କୁ ବଢିଲା, ଟଙ୍କା ମଧ୍ୟ 1ରୁ 10କୁ ବଢିଲା। So x is increase and y is increase, so that variation is directly variation. ଆଉ କ'ଣ? ଆହୁରି ମଧ୍ୟ ଡେଫିନେସନ ଆମେ କହିପାରିବା, in the case x is decrease and y is decrease, so that variation is a directly variation. ଯେଉଁ କ୍ଷେତ୍ରରେ ମଧ୍ୟ x ର ମୂଲ୍ୟ କମିବା ସହିତ y ର ମୂଲ୍ୟ କମେ, ସେଇ ଚଳନକୁ ମଧ୍ୟ ଆମେ କହିବା ସଳଖ। ତାହେଲେ ସଳଖ ଚଳନର ଦି ପ୍ରକାର ଡେଫିନେସନ ଏଠୁ ହେଲା। X ର ମୂଲ୍ୟ ବଢିଲେ y ଯଦି ବଢିବ, ସଳଖ ଚଳନ। X ର ମୂଲ୍ୟ କମିଲେ y ର ମୂଲ୍ୟ ମଧ୍ୟ କମିଲେ ସଳଖ ଗୋଟେ ଏକ୍ଜାମ୍ପଲରେ ବୁଝିବା।
ଚଳନ।
ଆମେ ଗଲେ ନାନୁ ଭାଇ ଦୋକାନକୁ, ଚକୋଲେଟ ଡବାଟାକୁ ବୁଝିଲେ। କହିଲେ, ଭାଇ, ଏ ଚକୋଲେଟ ଡବା ମୁଁ ନେବି। ଚକୋଲେଟ ଡବାରେ କେତେ ଅଛି? ନା, 150ଟା ଚକୋଲେଟ ଅଛି। କେତେ ଟଙ୍କା? ସେ କହିଲେ 150 ଟଙ୍କା। 150ଟା ଚକୋଲେଟ ଅଛି, କେତେ ଟଙ୍କା? ନା, 150 ଟଙ୍କା। ତମେ କହିଲ ଆମକୁ 50ଟା ଚକୋଲେଟ ଦିଅ। ତମେ କହିଲ ଆମକୁ
50ଟା ଚକୋଲେଟ ଦିଅ।
ତମେ ତାଙ୍କୁ କେତେ ଟଙ୍କା ଦବ?
50 ଟଙ୍କା।
50 ଟଙ୍କା। ତାହେଲେ ଚକୋଲେଟ ଥିଲା 150, ଟଙ୍କା ବି ଥିଲା 150। ଚକୋଲେଟ ଯେତେବେଳେ 150ରୁ 50କୁ ଖସି ଆସିଲା, ଟଙ୍କା ମଧ୍ୟ ଖସି ଆସୁଛି। ଗୋଟିଏ କମିଲେ ଆରଟି ମଧ୍ୟ କମୁଛି। ତେଣୁ ଆକୁ ଆମେ କହିବା ସଳଖ ତାହେଲେ ବର୍ତ୍ତମାନ ପିଲେ, ତମେ ବୁଝିପାରିଲ ଦିଟା କଥା।
ଚଳନ।
ସଳଖ ଚଳନ କ'ଣ ବୁଝିପାରିଲ? ଏକ୍ସ ର ମୂଲ୍ୟ ବଢିଲେ ୱାଇ ଯଦି ବଢିବ, ସଳଖ ଚଳନ। ଏକ୍ସ ର ମୂଲ୍ୟ କମିଲେ ୱାଇ ଯଦି କମିବ, ତାକୁ ମଧ୍ୟ ଆମେ ସଳଖ ଚଳନ ଆର ଏକ୍ଜାମ୍ପଲ ମଧ୍ୟ ମୁଁ କହିଲି, ତମକୁ ବୁଝେଇଲି, ବୁଝିପାରିଲ ନା ନାଇଁ?
କହିବା।